ବର୍ତ୍ତମାନ ଆମର ଟାଉନ ସଭାପତି ବିଜୁ ଜନତା ଦଳର ମନୋଜ ରାଉତ।
ରଘୁନାଥ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରଘୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରଘୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୌତମ ଭାଇ ଜିନ୍ଦାବାଦ, ଗୌତମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ପରଶୁରାମ ପାଣିଗ୍ରାହୀଙ୍କ ସମୟରୁ ଆଜି ତିଆରି କରିବା, ସିଏ ଏଇ ବିଜୁ ଜନତା ଦଳ ସହିତ ଆନୁଗତ୍ୟ ରହିବ।
ସର୍ବପ୍ରଥମେ ଇଏ ବିଜୁ ଜନତା ଦଳ ଯିଏ ଲୋକମାନଙ୍କ ହୃଦୟରେ ଅଛି, ଆଜି ଦେଖୁଛନ୍ତି କେତେ ସଂଖ୍ୟାରେ ଆସି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ସଭାପତି ବିଜୁ ଜନତା ଦଳ ଏବଂ ବିରୋଧୀ ଦଳର ନେତା, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବା ପାଇଁ କେତେ ସଂଖ୍ୟାରେ ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ସବୁବେଳେ ଏକ ଏଜୁକେଟେଡ଼ ଜିଲ୍ଲା, ଇଣ୍ଟେଲେକ୍ଚୁଆଲ ପିପଲ, ଏମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ବିଜେପି ସରକାର ବିରୁଦ୍ଧରେ ଏମାନେ ଲଢ଼େଇ କରିବେ। ଏ ଦୁର୍ନୀତି ଏବଂ ଭାଷଣ ଆଉ ଶୋଷଣ ଯେଉଁ ବିଜେପି ସରକାର କରୁଛି, ତା ବିରୁଦ୍ଧରେ ଲଢ଼େଇ ରାସ୍ତା ରାସ୍ତା, ଘର ଘର କରାଯିବ ଏବଂ ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ହେବ। ଆମେ ସମସ୍ତେ ମିଳିତ ଭାବେ ଲୋକମାନଙ୍କର, କର୍ମୀମାନଙ୍କର ଶକ୍ତିକୁ ନେଇ ଆଗକୁ ବଢ଼ିବୁ। ସିଏ ସ୍ପେକୁଲେଟିଭ୍ ଥିଓରି ଆପଣଙ୍କର କ'ଣ ଥାଇପାରେ। ଯେଉଁମାନେ ଯାଇଛନ୍ତି ତାଙ୍କର ଇତିହାସ ମଧ୍ୟ ଦେଖନ୍ତୁ, କେବେ ଡେଡିକେଟେଡ଼ ନଥିଲେ, ଲୟାଲ ନଥିଲେ, ଦଳ ସୃଷ୍ଟି କରିନଥିଲେ। ଦଳ ସୃଷ୍ଟିକର୍ତ୍ତା ବର୍ତ୍ତମାନ ଆମର ସମସ୍ତେ ଏକଜୁଟ ହେଇଛୁ ନବୀନ ବାବୁଙ୍କ ପାଇଁ ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଆମେ ନ୍ୟାୟ ଦେବୁ। ଆମର ନୀତିରେ ଇଏ ବିଜୁ ଜନତା ଦଳ ଆହୁରି ଆଗକୁ ଯିବ। ଦେଖନ୍ତୁ, କେବେ ନବୀନ ପଟ୍ଟନାୟକ କହିନଥିଲେ ଆମର ପ୍ରିୟ ନେତା ଯେ ସଭାପତି ବାଲେଶ୍ୱର ଜିଲ୍ଲାର କେହି ନାହାନ୍ତି ବୋଲି, କେବେ କୁହାଯାଇନଥିଲା। ତେଣୁ ସଭାପତି ଥିଲେ, କାର୍ଯ୍ୟକ୍ରମ ସବୁ ଚାଲିଥିଲା, ଆମେ ସବୁ କାର୍ଯ୍ୟକ୍ରମ ଆପଣମାନେ ଯୋଗ ଦେଉଥିଲେ, ଆପଣ ଜାଣିଥିବେ।
ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ସମସ୍ତେ ଭାବୁଥିଲେ ଯେ କିଛି ଲୋକ, କିଛି ନେତା ଦଳ ଛାଡ଼ି ଚାଲିଗଲା ପରେ ଇଏ ଦୁର୍ବଳ ହେଇଯିବ। ଆଜି ଆପଣ ଦେଖୁଛନ୍ତି କେତେ ଉତ୍ସାହ, କେତେ ଲୋକଙ୍କ ଭିତରେ ଆଗ୍ରହ। ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ବିଭିନ୍ନ କନଷ୍ଟିଚୁଏନ୍ସିରୁ ଏଠିକି ଆସିଛନ୍ତି ଏବଂ ବହୁତ ଲୋକ ଆସିବା ପାଇଁକି ଅପେକ୍ଷା ବି କରିଛନ୍ତି। ଆମେ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଆଜି କରୁଥିଲୁ, କିନ୍ତୁ ଇଏ ଗୋଟେ ବିଶାଳ କାର୍ଯ୍ୟକ୍ରମରେ ପରିଣତ ହେଇଛି। ବିଜୁ ଜନତା ଦଳ ଅଧିକ ସଶକ୍ତ ହେଉଛି, ବିଜୁ ଜନତା ଦଳ ଅଧିକ ଶୁଦ୍ଧ ହେଉଛି, ପବିତ୍ର ହେଉଛି। ଆଉ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଆପଣମାନେ ବି ଦେଖିଛନ୍ତି, ସେମାନେ ବେଶ ଦେଢ଼ ମାସ ହେଲା କଲେଣି ଏବଂ ସେମାନେ ମଧ୍ୟ ଯେଉଁ ଦଳକୁ ଯାଇଛନ୍ତି ସେଠି ଅଣଦେଖା ହେଇକରି ରହିଛନ୍ତି। ତେଣୁ ମାନ୍ୟବର ଆମର ସଭାପତି ନବୀନ ପଟ୍ଟନାୟକ ଏଇଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ କାର୍ଯ୍ୟକାରୀ ସଭାପତି ଭାବରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କ ନିକଟରେ କୃତଜ୍ଞ ଏବଂ ମୁଁ ବହୁତ ଆଶାବାଦୀ। ଆମର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଫେରି ଆସିଛନ୍ତି, ଆମର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଫେରି ଆସିଛନ୍ତି। ଯେଉଁମାନେ ଯେତିକି ଯାଇଛନ୍ତି ତାଠୁ ଅଧିକ ଫେରିଛନ୍ତି। ତେଣୁ ଦଳ ଆଗକୁ ସେମାନଙ୍କର ମାର୍ଗଦର୍ଶନରେ ଆମେ ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛୁ, ଆମେ ସମସ୍ତେ ଯୁବକ, ମହିଳା, ଛାତ୍ର ସମସ୍ତେ ମିଶିକରି ବିଜୁ ଜନତା ଦଳକୁ ଆଗକୁ ନେବୁ। ଆଉ ଲୋକ ମଧ୍ୟ ଆଜିର ଦିନରେ ଯେଉଁ ଜନସାଧାରଣ ଯେଉଁମାନେ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିଥିଲେ, ନବୀନ ପଟ୍ଟନାୟକଙ୍କର ମୂଲ୍ୟ ବୁଝିପାରିନଥିଲେ, ସେମାନେ ମଧ୍ୟ ଆଜି ଦିନରେ ତାଙ୍କର ମୂଲ୍ୟ ବୁଝିସାରିଛନ୍ତି ଏବଂ ଆଉ ଥରେ ନବୀନ ପଟ୍ଟନାୟକ ଫେରି ଆସନ୍ତୁ ବୋଲି ଗାଁ ଗହଳିରେ ନେଇକି ସହର ପର୍ଯ୍ୟନ୍ତ ସବୁଠି ଗୋଟେ ବାତାବରଣ ସୃଷ୍ଟି ହେଇଛି। ଆମେ ସେ ବାତାବରଣକୁ ଆହୁରି ଆଗକୁ ନେବୁ ଏବଂ ଆପଣ ଦେଖିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିବ, ଲୋକଙ୍କର ଶ୍ରଦ୍ଧାଭାଜନ ହେବ ଏବଂ ପୁଣି ଥରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ କ୍ଷମତା କରିବ। ଆଉ କେହି ଯିବେନି ଆଜ୍ଞା। ଯେଉଁମାନେ ଯାଇଥିଲେ ସେମାନେ ତାଙ୍କର ଗଲା ପରେ ସେଠିକାର ଯେଉଁ ସ୍ଥିତି, ତାଙ୍କର ଅବସ୍ଥା, ତାଙ୍କୁ ଚେୟାର ମିଳୁନାହିଁ ବସିବା ପାଇଁ, ତାଙ୍କୁ କାର୍ଯ୍ୟକ୍ରମକୁ ଡକାଯାଉନାହିଁ। ଆପଣମାନେ ସବୁ ଗଣମାଧ୍ୟମର ଭାଇମାନେ ଭଉଣୀମାନେ ଜାଣିଛନ୍ତି। ତେଣୁ ଯେଉଁମାନେ ଯାଇଥିଲେ ତାଙ୍କର ଅଭିଜ୍ଞତାରୁ ଅନ୍ୟମାନେ ଜାଣିସାରିଲେଣି। କିଛି କନ୍ଦଳ ନାହିଁ ଆମ ଭିତରେ। ସବୁ ଯେଉଁ ନେତାମାନେ ଅଛନ୍ତି ସମସ୍ତେ ବସିଲେଣି। ତାଙ୍କ ଭିତରେ କିଛି କିଛି ମନୋମାଳିନ୍ୟ ଥିଲା, ତାହା ଇତିମଧ୍ୟରେ ଦୂର ହୋଇସାରିଲାଣି। ଆଗାମୀ ଦିନରେ ସମସ୍ତେ ମିଳିମିଶି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବେ।
Home sweet home, there is no place like home. Biju Janata ଦଳକୁ ମୁଁ ଫେରି ଆସିଛି, ମୋ ଘରକୁ ମୁଁ ଫେରି ଆସିଛି। ଏ ଘରକୁ ତିଆରି କରିଥିବା ଲୋକ ମୁଁ ଫାଉଣ୍ଡର ମେମ୍ବର। ତେଣୁ ବିଜୁ ଜନତା ଦଳକୁ ମୁଁ ଫେରି ଆସିଛି। ନବୀନ ପଟ୍ଟନାୟକ ହେଉଛନ୍ତି ଆମ ନେତା। ତେଣୁ ଏହି ଅବସ୍ଥାରେ ମୁଁ ଆସିକି ପହଞ୍ଚିଛି ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ।
ନେତାଙ୍କର ନିଷ୍ପତ୍ତି, ନେତା ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସମସ୍ତେ ସମ୍ମାନ ଦେଇ କାମ କରିବା ଉଚିତ। ଦଳକୁ ମଜବୁତ କରିବା, ଦଳକୁ ସଂଗଠିତ କରିବା, ଦଳକୁ ଆଗକୁ ନେବା ସମସ୍ତଙ୍କ ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।